ମହାନିଦ୍ରାରେ ପରିଣତ ହେବ।
ସଖୀ, ଏ ବିଦୁର କାହିଁକି ଏଠାକୁ ଆସୁଛନ୍ତି? ତୁମେ ବିଳମ୍ବରେ ଦେଖ।
କୁଆଡ଼େ ଏ ଆଡ଼ିକି ଆସୁଛି? ଏ ନିଶ୍ଚୟ କିଛି ଖରାପ ଉଦ୍ଦେଶ୍ୟରେ ଆସୁଛି। ଏ ପ୍ରଭୁ ଦୀନବନ୍ଧୁ, ମୁଁ କିପରି ଏହାଠାରୁ ରକ୍ଷା ପାଇବି? ତୁମେ ଯଦି ସତରେ ବିପଦର ବନ୍ଧୁ ହୋଇଥିବ, ତେବେ ମୋତେ ପାଷାଣ୍ଡ ଠାରୁ ରକ୍ଷା କର ପ୍ରଭୁ। ଏ ପାଷାଣ୍ଡ ଯେପରି ମୋତେ ସ୍ପର୍ଶ ନ କରେ।
ହେ ସୁନ୍ଦରୀ, ହେ ଚନ୍ଦ୍ରମୁଖୀ, ହେ ଚାରୁନୟନୀ, ହେ ପଦ୍ମଲୋଚନୀ, ବରଷେ ହେଲା ତତେ ଆଣି ବନ୍ଧନ କରି ରଖିଲି, ମୋର ହସ ହସ ବାଣୀ ତୋର ମୁଖରୁ ଦିନେ ମାତ୍ର ଶୁଣିନାହିଁ। ହେ ଚନ୍ଦ୍ରନୟନୀ, ହେ ମୃଗଲୋଚନୀ,
ଲମ୍ପଟ, ତୋର ଏଇ ଚାଟୁ କଥାରେ ମୁଁ ତରଳି ଯିବି ନାହିଁ ପାପୀ। ଜାଣୁ ପାମର, ତୁ ଯେଉଁ ସହସ୍ରଜନର କାରାଗାରରେ ନିବାସ କରୁଥିଲୁ, ସେହି ସହସ୍ରଜନ କାରାଗାରର ହତ୍ୟାକାରୀ କ୍ଷତ୍ରିୟ କୁଳାନ୍ତକ ବୀର ଶିରୋମଣି ପରଶୁରାମ ଗର୍ଭମର୍ଦ୍ଦନ କରିଛନ୍ତି। ମୁଁ ସେଇ ବୀର ଶିରୋମଣି ରାମଚନ୍ଦ୍ରଙ୍କର ପତ୍ନୀ। ଜାଣୁ ପାମର, ତୁ ସାମାନ୍ୟ ଉଚ୍ଛିଷ୍ଟ ଭକ୍ଷଣକାରୀ କୁକୁର, କିନ୍ତୁ ମୋର ସ୍ୱାମୀ କରିମସ୍ତକ ପ୍ରଦାନକାରୀ କେଶରୀ।
ଅଭିଶାପ ଦେଲାବେଳେ ବ୍ରହ୍ମା କହିଥିଲେ, ଯେକୌଣସି ନାରୀକୁ ବଳେ ବଳେ ଅପହରଣ କରିବୁ, ଧ୍ୱଂସ ହେଇଯିବୁ। ନା ନା, କାହା ପାଖରୁ ଫେରିଯିବା ଉଚିତ। ଏ ନାରୀ ଧ୍ୱଂସ ହେଇଯିବ। ବନେ ଫଳମୂଳ ବାସି ମାଂସ ରାନ୍ଧି ଜଟାଧାରୀ ସଙ୍ଗେ କାଳର। ବନେ ଫଳମୂଳ ବାସି ମାଂସ ରାନ୍ଧି ଜଟାଧାରୀ ସଙ୍ଗେ କାଳର। ଆଣିଲି ମୁଁ ତ ନ ପାରିବି ସହି ନ ପାରିବି ଘରର। ତୁ ଚୁରିକି କାହିଁ ପାଚିଲା କଦଳୀ ଅନ୍ଧ ହସ୍ତେ ସୋନା ମୁଢ଼ି। ତୁ ଚୁରିକି କାହିଁ ପାଚିଲା କଦଳୀ ଅନ୍ଧ ହସ୍ତେ ସୋନା ମୁଢ଼ିର। ଦେଖା ତୋରାଣି ସୁବର୍ଣ୍ଣ କନ୍ଦୁରୀ କରଳ ସୁମାରି କାନ୍ଦେଲ ତୁ ତ ମୋ ପଛେ ପତ୍ନୀ କହି ପୁଣି ତୁଇ କହୁ କେତେ କଟୁ ବାଣୀର। ମୋ ପଛେ ପତ୍ନୀ କହି ପୁଣି ତୁଇ କହୁ ବାଣୀର। ମାସେ ମତେ ରାମ ଦେଖାଇ କହିଲେ ଦେବି ମୁଁ ଆଣିଲ ଏହା ଧ୍ରୁବ ବାଣୀ।
ଯାଇଥାଅ ପ୍ରଭାକର ଭଣିଲ ଏହା ଧ୍ରୁବ ବାଣୀ।
ଏ ସୁନ୍ଦରୀ ଭକ୍ତହୀନ, ଏବେ ଅନୁରୋଧ ସୁଧା କରୁଅଛୁ ନାହିଁ ପ୍ରେମ ଭିକ୍ଷଣ। ଆଉ ତୋର ସର୍ବବିଧ ଦଣ୍ଡ 1.5 ମାସ ମଧ୍ୟରେ ମତେ ରାମକୁ ନ ଦେଖାଇଲେ ଏ ମାତ୍ର ଆଜି ଏ ଜଙ୍ଗଲ ମଧ୍ୟରେ।
ଶୁଣନ୍ତୁ ଶୁଣନ୍ତୁ, ଅକାରଣରେ କୋପର ବଶୀଭୂତ ହୋଇ ନାରୀ ହତ୍ୟାରେ ଦୋଷୀ ଭାଗୀ ହୁଅନ୍ତୁ ନାହିଁ। ଉପାୟ ଅଛି, ବିଚାର କରନ୍ତୁ।
ଏ ମନ୍ଦୋଦରୀ,
କାହିଁକି ରୁହନ୍ତୁ, କାହିଁକି ଏମିତି ହେଉଛନ୍ତି? ମୁଁ ଅଛି ନା। ସାମାନ୍ୟ ବନବାସୀ ରମଣୀ ଠାରେ କାହିଁକି ମନ ବଳାଉଛନ୍ତି? ରୁହନ୍ତୁ।
ରାଣୀ ମନ୍ଦୋଦରୀ, ବିପୁଳ ବିଜୟୀ ରାବଣ ଆଜି ପ୍ରେମ ଭିକ୍ଷା କରୁଛି। ଆଜି ମନ୍ଦୋଦରୀ ସୀତାଟା ତୋର ଜୀବନ ରକ୍ଷା କଲା। ତା ନ ହେଇଥିଲେ ଖର୍କରେ ତୋର ଜୀବନ ଆଜି ଏ ରାକ୍ଷସ ମାନଙ୍କୁ ବାଣ୍ଟି ଦେଇଥାନ୍ତି ତୋର ମାଂସ।
ଆଲୋ ଦୀପ ଆଲୋ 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 ଆଲୋ
ଧୀରେ।
ଚାରି ମାସ
ଧୀରେ।
ବୀର, ବିଶ୍ୱର ଏକମାତ୍ର ବୀର ଯିଏ, ସିଏ ଶ୍ରୀରାମଚନ୍ଦ୍ରଙ୍କର ଗୁରୁ ହେଉଛନ୍ତି। ତାକୁ ଏପରି ଦରିଦ୍ର ବୋଲି ଡରାଇଲେ ତା ସୈନ୍ୟ ଯଦି ଶୁଣିବ ତାହେଲେ କ'ଣ ହବ ତମ କଥା ଜାଣିଛ ନା? ଅକାରଣରେ ତୁମମାନଙ୍କର ହାତ ଗୋଡ଼ ହାଣି ଚୋଟି ଚୋଟି କରି ଛାଡ଼ିଦେବ ନା ଛାଡ଼ିଦେବ? ହଁ, ଆଜିଠାରୁ ମୋ କଥା ମାନି ତାକୁ ଡରେଇବା ଚାଲି ପାଦ ସେବା କର, ତେବେ ତୁମେ ମୃଗନାରୀ କାହା।
ଆହା ବିଧି, ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଥିଲୁ। ରାଜକନ୍ୟା ରାଜବଧୂ ହୋଇ ଏ ରାବଣ ଗୃହରେ ମତେ ବନ୍ଦିନୀ କରାଇ ମୋ ଭାଗ୍ୟରେ ଏତେ ଦୁଃଖ ଲେଖିଥିଲୁ। ଆହା ବିଧି, ତୋ ବାଜେ କରିଛି କି ଦୋଷ, କଷଣ ପରେ କଷଣ ଦେଉ ବହି ଦୋଷ ତୁଇ ଏଣିକି ନ ମାରି ଜୀବନେ କିମ୍ବା କରୁ କଲ ବଲ ତୁଇ ଏଣିକି। ସିଂହର ଘରଣୀ ହୋଇ ଶୃଗାଳେ ବନ୍ଦିନୀ ହୋଇ କେତେ କାଳ ସହିବି ମୁଁ କଟୁ ବାଣୀ ବିଶ୍ୱ ଧରା ଫାଟି ଯା ପଶି ଯା ତୋର ଦୁଇଟା ବିଶ୍ୱ ଧରା ସୁମା। କାହାକୁ କହିବି କର୍ମ ଦୋଷ ଭୋଗେ ମୁଇଁ, ମୋ ପ୍ରାଣ ବଲ୍ଲଭେ ହନ୍ତା ଯେବେ ଯାଇ ଶୁଣି ପ୍ରିୟାର କଥନ ସନ୍ତେ କି ତିଳେ ମୋର ପ୍ରାଣ ଧନ ଶୁଣି ପ୍ରିୟାର କଥନ। ଆହା ବିହଙ୍ଗମ ଆହେ ଶଶିଧର, ତୁମ କହିଲ ସଖୀ, କହିଲ।
ମୁଁ କହୁଛି ପରା,